ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଖରାଦିନେ ତତଲାଗଡ଼ ଭାବେ ପରିଚିତ। ଶୁଷ୍କ ଅଞ୍ଚଳ ଟିଟିଲାଗଡ଼ରେ ଚାଷୀଙ୍କ ଜମିକୁ ପାଣି ମାଡ଼ିବା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସହର ଶ୍ମଶାନ ନିକଟରେ ନିର୍ମାଣ ହେଉଥିଲା ଯମୁନା ଜୋର ପ୍ରକଳ୍ପ। ହେଲେ ଗତ ଜୁଲାଇ ମାସର ଲଗାଣ ବର୍ଷା ଯୋଗୁଁ ପ୍ରକଳ୍ପର ଉଭୟ ପାର୍ଶ୍ୱରେ ଥିବା ଗାର୍ଡୱାଲ ଧୋଇଯାଇଛି। ଫଳରେ ଚଳିତ ରବି ଋତୁରେ ପାଣି ପାଇବା ନେଇ ସନ୍ଦିହାନରେ ଅଛନ୍ତି ସ୍ଥାନୀୟ ଲୋକେ। କାମ ନ ସରୁଣୁ ଏଭଳି ଅବସ୍ଥା ପ୍ରକଳ୍ପର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛି। ସମୟ ମଧ୍ୟରେ ପାଣି ନ ମିଳିଲେ ଚାଷୀକୂଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଅତି ନିମ୍ନମାନର କାମ ଯମୁନା ଜୋରର ଯେଉଁ ପ୍ରୋଜେକ୍ଟ, ଅତି ନିମ୍ନମାନର କାମ। ଯଦି ବର୍ଷା ଆରମ୍ଭ ହେଇନି, ଗୋଟେ ଦୁଇ ଦିନର ବର୍ଷାରେ ଯଦି ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ମାତ୍ରାରେ ଚୁରମାର ହେଇଯାଉଛି, ଏଠୁ ପ୍ରମାଣିତ ହେଉଛି ଯେ ଏ କାମ ଅତି ନିମ୍ନମାନର ହେଇଛି। ଠିକାଦାରର ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
କାମଟା ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ତା ତ ଭାଙ୍ଗିଗଲା ସେଇଟା। ତେଣୁ ଏବେ ଆମେ ଚାହୁଁଛୁ ଯେ ସେ କାମଟାକୁ ଆଉ କରାଯାଉ ଆଉ ରିଷ୍ଟୋର କରାଯାଉ ସେଇଟାକୁ, ପ୍ରୋଜେକ୍ଟଟାକୁ। ଆଉ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ତାକୁ ତାମାନେ ସଂଜ୍ଞାନ ନେଇକିରି କି ପ୍ରକାର ତାମାନେ ଠିକ୍ ଭାବରେ ହେବ ସେ କାମ କରିବା କଥା।
ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଚାଲିଛି ପ୍ରକଳ୍ପ କାମ। ଆଉ ଗୋଟିଏ ମାସ ମଧ୍ୟରେ ନିର୍ମାଣ ସରିବାର ଥିଲା, କିନ୍ତୁ ଜୁଲାଇ ମାସରେ 200 ମିଲିମିଟରରୁ ଅଧିକ ବର୍ଷା ହେବାରୁ ଏଭଳି କ୍ଷତି ହୋଇଛି ବୋଲି ବିଭାଗ କହିଛି। ତେବେ ଠିକା ସଂସ୍ଥାକୁ ନୋଟିସ୍ କରାଯାଇ ପୁନର୍ବାର କାମ କରାଯାଉଛି ଏବଂ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏଠି ପ୍ରବଳ ବନ୍ୟା ପାଣି ଯିବା ପାଇଁକା ସେ ଫ୍ଲୋ କନସେନ୍ଟ୍ରେସନ୍ ହେଇଗଲା, ମାନେ ସବୁତକ ପାଣି ସେ ତାର ଯେଉଁ ଚେକ୍ ଡ୍ୟାମର ଅପଷ୍ଟ୍ରିମ୍ ସାଇଡ଼୍ରେ ଯେଉଁ ରିଟର୍ନ ୱାଲ୍ ଥିଲା ତାରି ଦେହରେ ମାଡ଼ ହେଲା। ତେଣୁ ସେ ତା ତଳୁ ପ୍ରାୟ ହାରାହାରି 8 ଫୁଟ 9 ଫୁଟର ମାଟି ସ୍କାରିଂ କରି ନେଇଯାଇଛି। ମାଟି ସ୍କାରିଂ କରିବାରୁ ଏଇ ଯେଉଁଟା ରିଟର୍ନ ୱାଲ୍ଟା ଥିଲା, ଏଇଟା ଟିଲ୍ଟିଂ ହେଇଯାଇଛି। ତା ତଳୁ ତ ମାଟି ପଳେଇଲା, ତେଣୁ ସେ ଟିଲ୍ଟିଂ ହେଇଯାଇଛି।
ଜମିରେ ପାଣି ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏକାଧିକ ପ୍ରକଳ୍ପ ପ୍ରଥମ ବର୍ଷାରେ ହିଁ ଧୋଇଯାଉଛି। ଫଳରେ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀକୂଳ। ବଲାଙ୍ଗୀର କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହିତ ଚନ୍ଦ୍ରଭାନୁ ମୋଲଣା, କନକ ନ୍ୟୁଜ୍।